ରାଉରକେଲା ସହରରେ 1 ତାରିଖରୁ ହିଁ ବିଭିନ୍ନ ଛକରେ ଚେକିଂ କରାଯାଉଛି ଏବଂ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବା, ଠିକ୍ 9ଟାରୁ ହିଁ ଏହି ଚେକିଂ ଆରମ୍ଭ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ଆଜି ହେଉଛି ମଙ୍ଗଳବାର, ତେଣୁ ଯେଉଁମାନେ ନାବାଳକ ନାବାଳିକା ଯେଉଁମାନେ କି ସ୍କୁଲ ବା କଲେଜ ଯାଉଛନ୍ତି, ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କ ଉପରେ ଆଜି ଫୋକସ୍ କରିଛି ରାଉରକେଲା ପରିବହନ ବିଭାଗ। ଆମ ସହିତ RTO Rourkela ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଦେଖିବେ ଆମେ ପ୍ରାୟ ସପ୍ତାହେ ହେଲା ସମସ୍ତଙ୍କୁ ସଚେତନତା କରୁଛୁ ଯେ ଆପଣମାନେ ଛୁଆମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ, କିନ୍ତୁ ତଥାପି ଏବେ ବି ଫାଇନ୍ ପଡୁଛି, ଲୋକ ଧରା ପଡୁଛନ୍ତି।
ଦେଖନ୍ତୁ, ଆମର ଜିରୋ ଫାଟାଲିଟି ୱିକ୍ ଏପ୍ରିଲ 1ରୁ ଏପ୍ରିଲ 7 ଚାଲିଅଛି। ସେଇଭଳି ଯେହେତୁ ଆଜି ମଙ୍ଗଳବାର ଅଛି, ଆମେ ଜିରୋ ଟଲରାନ୍ସ ନୀତି ଆପଣେଇଛୁ। ସେଇ ମଧ୍ୟରେ ଆମେ ଲୋକମାନଙ୍କୁ ସୋସିଆଲ ମିଡ଼ିଆ ହେଉ, ବ୍ୟାନର ହେଉ, ଲିଫଲେଟ୍ ହେଉ, ସବୁ ମଧ୍ୟରେ ସଚେତନତା କଲା ପରେ ମଧ୍ୟ ଅଭିଭାବକମାନେ ନାବାଳକମାନଙ୍କୁ ଗାଡ଼ି ଦେଉଛନ୍ତି, ଲୋକ ଡ୍ରଙ୍କେନ୍ ମଦ ପିଇ ଗାଡ଼ି ଚଲାଉଛନ୍ତି, ଯାହାଫଳରେ କି ଆଜି ମାନେ ଚେକିଂକୁ କଡ଼ାକଡ଼ି କରାଯାଇଅଛି। ଏବଂ ଦେଖନ୍ତୁ, ଆଜି କୌଣସି ତ୍ରୁଟିକୁ ଆମେ କାହାର ବି କ୍ଷମା କରିବୁ ନାହିଁ। ସେଇ ଫଳରେ ଆମେ ଆପଣମାନେ ଦେଖିପାରୁଥିବେ, ଜଣେ ସାଇଲେନ୍ସର ଚେଞ୍ଜ କରିକି ବୁଲେଟରେ ଲଗେଇଥିଲେ, ଯାହାକି ଖୋଲା ଯାଉଅଛି। ଏବେ ଆମର ଟେକ୍ନିକାଲ ଟିମ୍ ସେଇଟାକୁ ଖୋଲିକି ନୂଆ ପାଇଁ ଇଏ କରାଯାଉଅଛି। ସେମିତି ଆଜି ଦିନରେ ଆମେ କାହାକୁ ବି ଜିରୋ ଟଲରାନ୍ସ ନୀତି ହିସାବରେ କାହାକୁ ବି କ୍ଷମା ଦେବୁ ନାହିଁ।
ନିଶ୍ଚିତ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବୁଲେଟ୍ ଗୁଡ଼ିକ ଯେଉଁ ଥାଏ, ବୁଲେଟ୍ରେ ଯେଉଁ ସାଇଲେନ୍ସର ଯେଉଁ ଆବାଜ ଗୁଡ଼ିକ ଯେଉଁ ରହିଥାଏ, ସେ ଆବାଜ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। କେବଳ ଯେ ଜୁଭେନାଇଲ୍ ବା ଯେଉଁମାନେ କି ନାବାଳକ ନାବାଳିକା ଯେଉଁ ଗାଡ଼ି ଚଲାଉଛନ୍ତି ତାହା ନୁହେଁ, ଯେଉଁ ଗୋଟେ ସାଇଲେନ୍ସର ଗୁଡ଼ିକର ବି ଯେଉଁ ଶବ୍ଦ ତାହା ମଧ୍ୟ ରହିଛି। ଆପଣ ଯେଉଁ ନାବାଳକମାନଙ୍କୁ ମଧ୍ୟ କିଛି ଧରିଛନ୍ତି ଏପର୍ଯ୍ୟନ୍ତ?
ହଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ସକାଳ 9ଟାରେ ଷ୍ଟାର୍ଟ ହେଲା ପରେ ମଧ୍ୟ ଗୋଟେ ଘଣ୍ଟା ଭିତରେ ଆମେ 3ରୁ ଅଧିକ ନାବାଳକ ଧରିଲୁଣି। ଏବଂ କାଲି ଯେମିତି ହେଇଥିଲା ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ ମାସିଭ ଆକାରରେ କରାଯାଇଥିଲା, 20ରୁ ଅଧିକ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ ବି କାଲି ଧରିଥିଲୁ। ଆଜି ସକାଳୁ ଆମେ 3ଟି ଜୁଭେନାଇଲ୍ କେସ୍ ଧରିଲୁଣି।
ଆପଣ ଦେଖୁଛନ୍ତି, ଭିଜୁଆଲ୍ସ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, କେବଳ ଯେ ପରିବହନ ବିଭାଗ ଜୋରଦାର ଆପଣଙ୍କର ଚେକିଂ ଆରମ୍ଭ କରିଛି, କେବଳ ନାବାଳକ ବା ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ବା ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି ତାଙ୍କ ଉପରେ ଫାଇନ୍ ହେଉଛି ତା ନୁହେଁ, ତା ବ୍ୟତୀତ ମଧ୍ୟ ଯେଉଁମାନେ କି ଯେଉଁ ଆୱାଜ ବୁଲେଟ୍ର ଯେଉଁ ଆୱାଜ ଯେଉଁ ଥାଏ, ଶବ୍ଦ ଯେଉଁ ଆସୁଥାଏ, ତା ଉପରେ ମଧ୍ୟ ଇଏ କରୁଛନ୍ତି। ଏବଂ ତମାମ ଯଦି କହିବା ନିଶ୍ଚିତ ରୂପେ ଏ ଯେଉଁ ଯାଞ୍ଚ କଡ଼ାକଡ଼ି ହେଉଛି ଏବଂ ଲୋକମାନେ କେତେବେଳେ ସଚେତନ ହେଉଛନ୍ତି, ଲୋକମାନେ କେବେ ସଚେତ ହେଉଛନ୍ତି, ତା ଉପରେ ହିଁ ଏବେ ସବୁଠୁ ବଡ଼ କଥା। ଯେଉଁମାନେ ଚେକିଂରେ ସାମିଲ ବା ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ କ'ଣ ଅସୁବିଧା ହେଇଥିଲା, କ'ଣ ଧରିଛନ୍ତି, କ'ଣ ପାଇଁ ଧରିଛନ୍ତି?
वो सर काम में चल रहा सर।
क्या हुआ था?
वो मेरा सर लाइसेंस घर पे भूल गए थे, वही फोटो मंगा रहे थे सर।
लाइसेंस है आपके पास?
हाँ सर। हेलमेट नहीं पहने थे सर।
हेलमेट नहीं पहने? हेलमेट तो पहनना चाहिए ना।
ओ सर। हो हाँ सर, हाँ सर।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁ ଭାଇ ଜଣକ ଥିଲେ ସେ ମଧ୍ୟ ହେଲମେଟ୍ ପିନ୍ଧି ନାହାନ୍ତି। ତେଣୁକରି ପରିବହନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଯାଞ୍ଚ କରାଯାଉଛି ଏବଂ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଯେଉଁମାନେ ବି କୌଣସି ପ୍ରକାର ଯଦି ନିୟମର ଖିଲାପ କରିବେ ତାଙ୍କ ଉପରେ କଡ଼ା ପଦକ୍ଷେପ ମଧ୍ୟ ନିଆଯାଉଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଆପଣଙ୍କ କ'ଣ ପାଇଁ ଫାଇନ୍ ହେଇଛି, କ'ଣ ହେଇଛି, ଆପଣ କ'ଣ ପାଇଁ ଫାଇନ୍ ଦେଉଛନ୍ତି?
ଆଜ୍ଞା?
କ'ଣ ପାଇଁ ଫାଇନ୍ ଦେଉଛନ୍ତି?
ଆରେ ମୁଁ ଫାଇନ୍ ଦେଲିନି, ଫାଇନ୍ ହେଇଗଲା।
କ'ଣ ପାଇଁ?
ଆଉ କ'ଣ ପାଇଁ ମୋତେ କିଛି ଜଣା ପାରୁନି। ମୁଁ ଦେଖିଛି କ'ଣ ହେଉଛି, ଦେଖିଲା ପରେ ମୁଁ ଜାଣିବି, ତାପରେ ମୁଁ କିଛି କହିବି।
ହେଲମେଟ୍ ପିନ୍ଧିଥିଲେ ଆପଣ?
ହଁ ଆଜ୍ଞା, ହେଲମେଟ୍ ଅଛି, ଗାଡ଼ି ଅଛି, ସବୁ ଅଛି। ଠିକ୍ ଅଛି, ମୁଁ ଦେଖୁଛି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବାର ବାର ଏ ନେଇକି ସଚେତନ କରିବା ପାଇଁ କରାଯାଇଛି। ଜିରୋ ଫେଟାଲିଟି ୱିକ୍ ମଧ୍ୟ ପାଳନ କରାଯାଉଛି। ଏତେ ସତ୍ତ୍ୱେ ମଧ୍ୟ ରାଉରକେଲାବାସୀ ଏ ପର୍ଯ୍ୟନ୍ତ ବୋଧ ହୁଏ ଯେତିକି ଶିଖିବା କଥା, ଯେତିକି ଜାଣିବା କଥା ତାହା ହୋଇପାରିଲା ନାହିଁ।